ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆଜିକା ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ତୋଷାଳିରୁ, ଜନତା ମଇଦାନରୁ। ତ ମା ଝିଅ ଦୁଇ ଜଣ ପଳେଇ ଆସିଛୁ ବୁଲିବା ପାଇଁ। ଯେହେତୁ ଘର ପାଖରେ ଥିଲୁ ବୋଲି 5 ମିନିଟ୍ ଲାଗୁଥିଲା ତୋଷାଳିକି, ଆଉ ଏବେ ଆମକୁ ଲାଗୁଛି 15-20 ମିନିଟ୍। ଫିର୍ ବି ଆମେ ପଳେଇ ଆସିଛୁ ଖରାବେଳେ କାମଧନ୍ଦା ସବୁ ସାରିକି ମା ଝିଅ। ତ ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ପୁରା ଜାଣିପାରିବେ କେଉଁ ଜାଗାରେ ହେଉଛି, କେତେ ଦିନ ପାଇଁ ହେଉଛି, କେବେଠୁ ଷ୍ଟାର୍ଟ ହେଲାନି, ସବୁ ଜାଣିପାରିବେ। ସବୁ ଶାଢ଼ୀ ବସିଛି ଏଇଠି। ଆକ୍ଚୁଆଲି ଶାଢ଼ୀ ସବୁ ନିଅନ୍ତି ବହୁତ, ରାତିକି ବହୁତ ଗହଳି ହୁଏ ଏଇଠି, କାହିଁକିନା ଏଇଠି ଶାଢ଼ୀ ବହୁତ ଶସ୍ତାରେ ମାନେ ଦିଅନ୍ତି। କୁହନ୍ତି ବହୁତ ହାଇଫାଇ ରେଟ୍, ପୁରା ମାନେ ଗଛ ଆକାଶ ଛୁଆଁ ରେଟ୍ କୁହନ୍ତି, କିନ୍ତୁ ଦେଲା ବେଳକୁ ବହୁତ କମ୍ ରେଟ୍ରେ ଦିଅନ୍ତି। ଆଉ ପୁରା ବାହାରଟା ଦେଖିପାରୁଥିବେ। ହଁ, ଏଇଠି ଫଟୋ ଉଠେଇବା। ଦେଖିପାରୁଥିବେ ବାହାରଟା। ତୋଷାଳି ଶ୍ରୀ ଆସିବ ଆଉ ଦୋଳିରେ ନ ବସିବ, ସେଇଟା କ'ଣ ହେଲାନି? ତ ମୁଁ ତୋଷାଳି କ'ଣ ବୁଲିବି? ମୁଁ ଦୋଳି ଖୋଜିଲି ଫାଷ୍ଟ, ଦୋଳି କୁଆଡ଼େ ଗଲା? ତ ଆଗେ ସେ ଦୋଳିରେ ବସି ସାରିଲା ପରେ ସେ ମୋ ସହିତ ବୁଲିବ, ନହେଲେ ସେ ବିଲକୁଲ ବି ମୋ ସହିତ ବୁଲିବ। ତ ଫାଇନାଲି ଆସିଗଲା ଶ୍ରୀର ଦୋଳି। ତ ଶ୍ରୀ ଏବେ ଯିବ ଦୋଳିକି। ତ ଚାଲନ୍ତୁ ଦେଖିବା। ଆମେ ଫାଇନାଲି ଦୋଳିରେ ବସିଗଲୁ ମା ଝିଅ। ଶ୍ରୀ ବି ଏଇଠି ବସିଛି। ତ ଆମେ ଦୋଳିରେ ବସିଲେ ଚକା ଚକା ବୁଲୁଛି ଟ୍ରେନ୍।
ଆମର ବୁଲାବୁଲି ସରିଗଲା, ଶ୍ରୀର ବି ଖେଳନା କିଣା ସରିଗଲା। ଆଉ ବେଶୀ ବୁଲାବୁଲି କରିହେବନି। ତା ଭିତରେ ପଇସା ଅଛି। ଶ୍ରୀକି ଗୋଟେ ପଇସା ମିଳିଛି। ଆ ଭିତରେ ଗୋଟେ 500 ରୁପିସ୍ ମିଳିଛି, ଯେଉଁଟା ପାଇଁ ଶ୍ରୀ ବହୁତ ଖୁସି ହେଇଯାଇଛି। ଡୁପ୍ଲିକେଟ୍, ସତରେ ନୁହେଁ। ତ ଆପଣମାନେ ନିଶ୍ଚିନ୍ତ ଆସିବେ। ମୁଁ ବହୁତ ଜଲ୍ଦି ପଳେଇ ଆସିଲି। ଆକ୍ଚୁଆଲି ଜଲ୍ଦି ଆସିଲେ ଦୋକାନ ଖୋଲା ରହୁନି। 4:30, 5ଟା ବେଳୁ ଆସିଲେ ସବୁ ଦୋକାନ ଖୋଲା ରହିଯାଉଛି। ଯେହେତୁ ମୁଁ ଛୋଟ ଛୁଆଟାକୁ ନେଇକି ଆସିବି, ଥଣ୍ଡା ଦିନ, ସେଇପାଇଁ ଟିକେ ଜଲ୍ଦି ପଳେଇ ଆସିଥିଲି। ଆଉ ଆପଣମାନେ ଟିକେ ଲେଟ୍ କରି ଯଦି ଆସିବେ, ଆପଣଙ୍କୁ ସବୁ ଦୋକାନ ଖୋଲା ମିଳିବ ଆଉ ଭଲ ହିଁ ମିଳିବ। ଦେଖନ୍ତୁ, କେତେ ଶାଢ଼ୀ ଦୋକାନ ସବୁ ଖୋଲିଗଲାଣି। ମୁଁ ଆସିଲା ବେଳେ କିଛି ଖୋଲି ନଥିଲା, କିନ୍ତୁ ଏବେ ବହୁତ ସାରା ଖୋଲିଗଲାଣି, ଆହୁରି ବି ଖୋଲିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଭାବୁଛି ଏଇଠୁ ଏଣ୍ଡ କରିଦେବି। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର ଦେଖା କରିବି। Bye bye, love you, tata.